ପକା ସେଟା ପକା।
Hi, good evening to all of you. ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ଜାଣିଥିବେ, ତ ଆସନ୍ତାକାଲି ହେଉଛି ପ୍ରଥମାଷ୍ଟମୀ। ସେଥିପାଇଁ ତା'ର ପୂର୍ବ ଦିନ ସବୁକିଛି ମାମୁଁ ଘରୁ ଆସିଯାଏ ଝିଅ ପାଇଁ ଭାର। ତ ଯେହେତୁ ମୋ ଝିଅର ପ୍ରଥମାଷ୍ଟମୀ ଏଇଟା, ତ ଏଇ ପ୍ରଥମ ପରୁହାଁ, ତ ସେଥିପାଇଁ ଆମ ଘରୁ ସବୁକିଛି ଆସିଗଲାଣି। ତ ଦେଖନ୍ତୁ, ଏଠି ମାମୁଁ ତା'ର ସବୁ ଗାଡ଼ିରୁ ସବୁ ଆଣି ଭାର ଏଠି ଏକା ଏକା କଷ୍ଟ କରି ସବୁ ଲୋଡ଼୍ କଲାଣି। ଏ ବାବାରେ, ତା ଭିତରେ ପୁଣି ଆହୁରି ବି ଅଛି କାର୍ଟୁନ୍ ସବୁ ମିଠା ପିଠା, ତ ଯାହା ଯେମିତି ଆସିବା କଥା। ଦେଖନ୍ତୁ, ଏଠି ସବୁ କିଛି ଆଣିକିରି ରଖିଦେଲାଣି ଗାଡ଼ିରୁ। ଯାଅ ଯାଅ, ମାମୁଁକୁ ଟିକେ ହେଲ୍ପ କର, ମାମୁଁ ଏକଲା ସବୁ ଇଏ କରୁଛି। ତ ଆମ ପିଲାମାନେ ବି ସବୁ ଯିବେ, ଲାଗିକି ଯିବେ, ଆହୁରି ସବୁ ଆଣି ଏଠି ରେଡ଼ି କରିଦେବେ। ତ ଆମର ଆସିଛନ୍ତି ତ ସମସ୍ତେ ଆସିଗଲେ। ଦେଖନ୍ତୁ, ଏଠି ଆସିଗଲେ ଖୁସି, ଶ୍ରଦ୍ଧା ଆଉ ତା ଦିଦି ଦୁଇଟା ଆସିଯାଇଛନ୍ତି। ଏବେ ତା ପିଇସି ବି ଆସିଗଲେ। ଦେଖନ୍ତୁ, ଏଠି ପିଇସି ଆସିଯିବେ ଏବେ କ୍ୟାମେରା ସାମ୍ନାରେ। ହାଇ କରିଦେଲେ ବି, ହାଇ। ଆସିଗଲେ ଆମର ସାନ ପିଇସି, ନାନା ଆସିଗଲେ। ତ ଝିଅ ଯାଉନି ଟିକେ। ତ ଏଠି ସବୁ ଆଣି ଦେଖନ୍ତୁ, ଏଠି ମୋ ବୋଉ ଆଉ ମାଇଁ ଆସିଛନ୍ତି, ଆଉ ଏପଟେ ନାନା, ଖୁସି, ଶ୍ରଦ୍ଧା ଏମାନେ ବି ଆସିଗଲେ। ତ ସମସ୍ତେ ଗୋଟେ ଟାଇମ୍ରେ ଆସି ପହଞ୍ଚିଲେ। ତ ଏବେ ବହୁତ ମସ୍ତି ହେବ। ଏଠି ଘରେ ସବୁ ଭାର ବ୍ୟବହାର ପରିବା ପତ୍ର ଯାହା ବି ଘରୁ ଆସିଥିଲା ଆଣି ଏଠି ସବୁ ଲୋଡ଼୍ କରିଦେଇଛନ୍ତି। ଦେଖନ୍ତୁ, ପୁରା ଗଦା କରିଦେଇଛନ୍ତି ଘରେ। ଏଠି ଆସିଗଲା ପିଲାଙ୍କର ଟିକେ ବସି ଗପସପ ହେବେ ଚାଲିଛି। ଏଠି ତାଙ୍କର ଟିକେ ଖଟି ଆଉ ଛୁଆ ସବୁ ଅଛି। ତ ଏଠି ମାଇଁ ବି ଆମର ଶୋଇପଡ଼ିଛନ୍ତି, ତାଙ୍କର ଏତେ ବାଟରୁ ଆସିଛନ୍ତି ଯେ ତାଙ୍କ ଦେହ ଖରାପ। ତ ଏଠି ପିଲାମାନଙ୍କର ଆମର ଜଳଖିଆ ଚାଲିଛି। ଦେଖନ୍ତୁ, ବାପାରେ, ସବୁ ଖାଇଲା ପିଲା ଗୁରାକ ବସିକି କେମିତି ଦେଖୁନ, ମୋ ଝିଅକୁ ଦେଖ, ଚୁଇଁଟାକୁ। ହୁଁ ହୁଁ
ଦୁଶୁଛୁ।
ତ ସମସ୍ତେ ଏବେ ମିଶି ଯାଇଛନ୍ତି, ବହୁତ ଖଟି କରିବେ ଆଉ ମସ୍ତି ବି କରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଏଠି ଦେଖନ୍ତୁ, ଆମର ପୁରା ସକାଳ ହେଇଯାଇଛି। ଝିଅ ଆମର ପଢ଼ୁବା ପାଇଁ ବସିଯାଇଛି ସକାଳୁ ସକାଳୁ। ଦେଖନ୍ତୁ, ତାର ସବୁ ଯାହା ବି ଆସିଥିଲା ଘରୁ ସବୁ ଏଠି ଥାଳିରେ ରଖାଯାଇଛି। ପିଠା, ମିଠା, ଲଡ଼ୁ, ଜିଲାପି, ସବୁ ପ୍ରକାରର ପିଠା ଆଉ ସିଆଲି ଏଣ୍ଡୁରି ପିଠା। ତା ସହିତ ଦେଖନ୍ତୁ, ଆମର ଏଠି କୁଣିଆ ଲୋକ ବସିଛନ୍ତି। ଛୋଟ କୁଣିଆଟେ ଚେୟାରରେ ବସିଛନ୍ତି ବାବୁ ଆମର।
ପକା ସେଟା, ପକା ସେଟା, ବେକରେ ପକା।
ମଠା ପକଉନି, ଏଇଟା ଦରକାର ପକେଇବା କଥା।
ଓନି ସେଇଟା ସେଇଟା ପକା।
ତ କାଠ ମାଳି ବି ପକଉନି, ସେ ଜବରଦସ୍ତି ପକାଯାଇଛି। ଅପା ଆମର ପକଉଛନ୍ତି। ଆଉ ଏଠି ବୋଉ ଆଉ ମୋ ବୋଉ, ମାନେ ଶାଶୁ ଆଉ ମୋ ବୋଉ, ଏମାନେ ଏଠି ସବୁ ବନ୍ଦାପନା କରିବା ପାଇଁ ରେଡ଼ି କରିଦେଇଛନ୍ତି।
ସେଟା ବା ଓନି ତ ଓନି ସେଇଟା। ଦିଅ, ଆଉ
ତ ତାର ଯେମିତି ପୂଜା ହେବା କଥା ଏବେ ହବ।
ହଁ, ସେଇଠି ପକା। ହଁ।
ସିଏ ସେଠି ରଖେଇ ଦବନି ଟୋଟାଲ।
ଆଉ କଣ? ତା ପାଟିକି
ତ ଘରେ ପୂଜା ସରିଗଲା। ତ ଏବେ ତାର ଚଉରା ପାଖରେ ପୂଜା କରାଯିବ।
ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଉପରକୁ ଦଉନ। ହଁ, ସେଇଠି।
ମାଆଙ୍କୁ ଆଗ, ମା ବୃନ୍ଦାବତୀକୁ ଆଗ ନୂଆ ବସ୍ତ୍ର ପିନ୍ଧାଯିବ। ତ ଯାହା ଯେମିତି କରିବା କଥା ଆମର ସବୁ
ହଁ, ସେ ତା ଭିତରେ ଶଙ୍ଖା ଦେଇଦବ।
ବଡ଼ ଅପା କରୁଛନ୍ତି, ତା ବଡ଼ ମାମା।
ତାକୁ ଏଇଠି ବାନ୍ଧି ଦଉନ, ଯେମିତି ବନ୍ଧା ହୁଏ।
ତ ସାଇଡ଼ରେ ମୋ ବୋଉ।
ପଛକୁ ରହିବ ସେ ନା ଆଉ।
ଏମିତି କରିଛନ୍ତି। ଆଉ ମୁଁ ଆଜି କ୍ୟାମେରାମ୍ୟାନ୍ ସାଜିଯାଇଛି।
ବୋ।
ତ ଆପଣମାନେ ମୋତେ ଲାଷ୍ଟକୁ ଦେଖିବାକୁ ପାଇବେ। ତ ଆଉ ସବୁ ପିଲା ରେଡ଼ି ହେଇଯାଇଥିଲେ ସମସ୍ତେ ଏକାବେଳେ ସମସ୍ତଙ୍କର ପୂଜା ହେଇଥାନ୍ତା। ତ କେହି କେହି ତା ଭିତରେ ଦୁଇ ତିନି ଜଣ ବୋଧେ ଗାଧେଇ ନାହାନ୍ତି, କାହିଁକିନା ଆଜି ପୁରା ଏତେ ବନ୍ଧୁବାନ୍ଧବ ଘରେ ଯେ କୁଣିଆ ମୈତ୍ର, ବାଥରୁମ୍ ପୁରା ତିନିଟା ବାଥରୁମ୍ ଫୁଲ୍ ଅଛି।
ତୋର କଣ ମାଳି ସେ ଛିଡ଼େଇଦେଲା? ନା ବନ୍ଧା ହେଇନଥିଲା?
ସେଥିପାଇଁ କେହି ଆଜି ମାନେ ସମସ୍ତଙ୍କର ଲେଟ୍ ହେଉଛି ପିଲାଙ୍କର।
ଜଲ୍ଦି ପାଣି ଦିଅ, ଫୁଲ ଦିଅ।
ତ ଯାହା ବି ହଉ, ଯେ ଯିଏ ପ୍ରଥମ ପଢ଼ୁବ ତାର ସେଥିପାଇଁ ଟିକେ ଆଗ କରାଯାଉଛି।
ଦୁବ ବରକୋଳି।
ସକାଳୁ ସକାଳୁ ତା କାମ ଚାଲିଛି। ତ ଏଠି ଭୋଗ କରାଯିବ।
ହଉ, ତୁ ଥାଉ, ତମେ ପୂଜା କରିଦିଅ, ସେ ତାର ସେଠି ଥାଉ।
ଏ ମା ସବୁ ଠେଲି ଠେଲି ପଳେଇବ। ଉଠ ସବୁ।
ଆଉ ଦର୍ଶକମାନେ ସବୁ ଛିଡ଼ା ଦେଖୁଛନ୍ତି।
ଏଠିକି ଅନେଇବ, ସବୁ ପଡ଼ିବେ।
ଗୋଡ଼ କଣ ହେଇଯିବ, ପାଖେଇ ଯା।
ଦେଖିଲୁ।
ପାଖେଇ ଯା, ଗୋଡ଼ କଣ ହେଇଯିବ।
ଆସ ପିଲା, ସାଇଡ୍ ଦେଇଦିଅ, ମା ଆସନ୍ତୁ। ଆଉ ବର୍ଷା ପକଉଛି ଆଉ।
ये बारिश का पानी, ये सरसों का बूंदे।
ଇଲୋ, ଖାଇଦେଲା ନେଇ କଦଳୀ। ଭୋଗ ଲଗା ସଇଲାଣି। ଆଉ ମୋର ଏଇ ମାମା ପିଠା ଖାଇଦେଉଛି, ଖା। ଏଣ୍ଡୁରି ପିଠା ଖାଇବନି ସେ।
ସେତିକି ଥାଉ।
ଖାଇବନି ଜମା।
ତ ଏତେ ବଡ଼ କଣ୍ଢେଇ ଗୋଟେ ଥୁଆ ହେଇଛି, ଦେଖୁଛୁ? ତୋ ପାଇଁ ଏତେ ବଡ଼ କଣ୍ଢେଇଟା ହେଇଛି। ତୁ ଯେଡ଼ିଟା ନୁହଁ, ସେ ସେଡ଼ିଟା।
ଏଇଟା ଖାଇଲେ ଭଲ। ବଡ଼ ଲୋକ ସବୁ ପରୁହାଁ ଲୋକ ଏଠି ଅଛନ୍ତି।
ତ ସକାଳୁ ସକାଳୁ ଏଠି ତାଙ୍କର ପିଠା ଖାଇବା ଚାଲିଛି ପିଲାଙ୍କର। ଦେଖନ୍ତୁ, ସମସ୍ତେ ପରୁହାଁ ହେଇ ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଝିଅ ଆମର ତା ଭିତରେ ମନ୍ଦିରରୁ ବି ଯାଇ ଆସିଲାଣି। ମନ୍ଦିରକୁ ପଳେଇଥିଲା ତା ବଡ଼ ମାମା ସହିତ, ବାବାଙ୍କ ସହିତ। ଆଉ ଏଠି ଦେଖନ୍ତୁ।
କେତେ ଡ୍ରେସ୍ ଆଜି ପିନ୍ଧୁଛୁ? ଫଟୋ ଉଠଉଛୁ ତୋର ହେଲା।
କଣ ଏଠି ଆଉ ଗୋଟେ। ତ ଏଠି ମୋ ବୋଉ ଆଉ ଝିଅ, ମାନେ ଆଈ ନାତୁଣୀଙ୍କର ଏଠି ଖେଳ ଚାଲିଛି।
କେତେ ଡ୍ରେସ୍ ଆଜି ପିନ୍ଧିଲୁ?
ଦେଖନ୍ତୁ, ବହୁତ ଦିନ ପରେ ତାର ଦେଖା ହେଲା।
ଡ୍ରେସ୍ ସବୁ ଏଠି ଭଣ୍ଡାର ଡ୍ରେସ୍ର।
ଝିଅ ଜମା ବି ଛାଡ଼ୁନି ବୋଉକୁ। ଏଠି କେତେ ସାରା ଡ୍ରେସ୍ ତାର ଆସି ପହଞ୍ଚିଗଲାଣି।
କେତେଟା ପିନ୍ଧିକି ସେ ପକେଇ ସାରିଲାଣି।
ଭଗବାନ, ତା ଭିତରେ ସେ ବହୁତ ସାରା ଡ୍ରେସ୍ ଚେଞ୍ଜ ବି କରିସାରିଲାଣି। ତ ଆଜି ତାର ଏମିତି ହିଁ ଗୋଟେ ଦିନ।
ନୂଆ ପାଉଁଜି ଆଇଛି?
ତ ଖାଲି ଡ୍ରେସ୍ ଚେଞ୍ଜ କରୁଥିବ, କରୁଥିବ, କେତେ ନୂଆ ଡ୍ରେସ୍ ପିନ୍ଧିବ।
ଦେଖେଇଲୁ ଟିକେ। ଦେଖାବା ଟିକେ। ଅଣ୍ଡା।
ଆଉ ବହୁତ ସାରା ଡ୍ରେସ୍ ବି ମିଳିଲାଣି, ଆହୁରି ବି ମିଳିବ।
ଉଲଟେଇ ଦେଇଛି।
ତ ନୂଆ ପାଉଁଜି ଦେଖନ୍ତୁ, ଏଇଟା ବୋଉ ତା ପାଇଁ ଆଣିଥିଲା।
ଏଇଟା ତ ନୂଆ ପାଉଁଜି?
ତ ମୋ ମାଇଁ ବି ତା ପାଇଁ ଆଣିଛନ୍ତି ସୁନାର ଲକେଟ୍।
ଯେତେ ଡ୍ରେସ୍ ପିନ୍ଧୁଛି ସେତେ ଚୁଡ଼ି ପିନ୍ଧୁଛି। ତୋ ପାଇଁ ସବୁ ଭୋଜି ଜିନିଷ ଆସିଗଲା। ହୁଁ, ଭୋଜି, ତୁ ଭୋଜି ଖାଇବୁ ନୂଆ ଥାଳିରେ? ତୋର ନୂଆ ଥାଳିରେ ଭୋଜି ରେଡ଼ି ହେଇଯାଇଛି, ତୁ ଏବେ ଖାଇବୁ ହେଲା। ହଉ ହଉ, ସେ ଗ୍ଲାସ୍ ଥାଉ। ଓ କ'ଣ ଖୁଆଇଦେବି ନେ, ପାମ୍ପଡ଼ ଟିକେ ଖାଇଦେ। ପାମ୍ପଡ଼ ଭାଇ କୋଉଟା? ଏଇଟା ମିକ୍ସଚର ଖାଇବୁ? ପନିର ଦେବି? ମୁଁ ଦଉଛି, ମୁଁ ଏବେ ଖୁଆଇଦେବା।
ଚାଲନ୍ତୁ ଏବେ ଦେଖିବେ। ତ ଏପଟେ ସବୁ ରୋଷେଇବାସ ଚାଲି ଖିଆପିଆ ବି ଆରମ୍ଭ ହେଇଗଲାଣି ଦେଖନ୍ତୁ। ହଁ, ହେଇଯିବଣି। ଆମର ତ ଗୋଟେ ବେଳକୁ ହିଁ ନିମନ୍ତ୍ରଣ ଥିଲା। ତ ସମସ୍ତେ ଆସି ଏଠି ଖାଇବା ପିଇବା ଚାଲିଛି। ପିଲା ଆମର ଖାଇକି ଆସିଲେଣି ଆଉ ଝିଅକୁ ବି ମୁଁ ଘରେ ଖୁଆଇ ଦେଇଛି, ତ ଆପଣ ଦେଖିଥିବେ। ତ ଏଠି ବାରିପଟେ ଗେଷ୍ଟ ମାନେ ଆସିଛନ୍ତି ଆଉ ଖିଆପିଆ ଚାଲିଛି।
ମୋବାଇଲଟା ନିଅ।
ତ ଏଠି ସବୁ ଖାଇବା ପିଇବା ଚାଲିଛି। ତ ଏପଟେ ଦେଖନ୍ତୁ, ଖବର ଦେଇକି ମୋ ସାଙ୍ଗ ଆସି ପହଞ୍ଚି ଯାଇଛି, ମିସ୍ ସୋନାଲି। ତ ଏଠି ଆମର ଘରେ ସମସ୍ତେ ବସି, ସାହିର ଲୋକ, ବନ୍ଧୁବାନ୍ଧବ ସମସ୍ତେ ଆମେ ଏଠି ବାରଣ୍ଡାରେ ହିଁ ବସି ଖାଇନେଲୁ। ତ ବାରିପଟେ ଯେହେତୁ ଗେଷ୍ଟ ଖାଉଛନ୍ତି, ଟିକେ ଲେଟ୍ ହେବ, ସେଥିପାଇଁ ଆମେ ସମସ୍ତେ ଘରେ ଏଠି ଖାଇନେଲୁ।
କୋଉଠି ସବା ଦେଖେଇଲ ଏପଟେ?
ତ ଏଠି ମାମୁଁ, ଭାଣିଜୀ ଆଉ ବାପାଙ୍କର ଖେଳ ଚାଲିଛି ଦେଖନ୍ତୁ।
କଣ ପାପା ବା?
ବାପାରେ, ଭାବିଲେ ମୁଁ ଫଟୋ ଉଠଉଛି, ସେଥିପାଇଁ ସେ ଛିଡ଼ା ହେଇପଡ଼ିଲେ। ପେଲି ଦଉଛି ତାକୁ, କାମୁଡୁଥିଲା।
ଚଷମା ପିନ୍ଧ ଆଉ ବସିଲ କାହିଁକି?
ଏଠି ଦେଖନ୍ତୁ, ଅସଲ କଥା ଏଠି ଅଛି। ବସି ପଡ଼ୁଛନ୍ତି ପୋଜ୍ ନେଇକି। ଦେଖନ୍ତୁ, ସବୁ ବଡ଼ ବଡ଼ ପରୁହାଁ ମାନେ ସବୁ।
ମୋର ବି ଅଛି।
ହଁ, ଥାଉ ଥାଉ।
ଏଇମାନେ ସବୁ ଘରର ବଡ଼ ପିଲା, ପରୁହାଁ ପିଲା। ତ ଦେଖନ୍ତୁ, ଏଠି ଆମେ ସମସ୍ତେ ବସିଥିଲୁ। ତ ଝୁନୁ, ଅପା, ମାଇଁ ଆଉ ଆମ ଶାଶୁ, ପିଲାମାନେ ଏଠି ସମସ୍ତେ ଏଠି ବସିଛନ୍ତି। ଦେଖନ୍ତୁ, ଫଟୋ ଉଠାଇବା ପାଇଁ ବସିଥିଲେ। ତ ସରୁନି ଏମାନଙ୍କର ଫଟୋ ଉଠା।
ତୁ ମାମା ସାଙ୍ଗରେ କଣ ହେଇଯା। ଓହୋ ଓହୋ ଓହୋ, ଗଣ୍ଡଗୋଳିଆ ପେଲି ଦଉଛି। ଖାଇବା ପିଇବା ସରିଲା, ବର୍ତ୍ତମାନ ଚାଲିଛି ଆମର ଫଟୋ ଉଠା।
ପଡ଼ିଯିବ, ଉଠ, ଛାଡ଼ ତାକୁ। ତ ଦେଖନ୍ତୁ, ଏଠି ତା ଭିତରେ ତାର ଆଉ ଗୋଟେ ଗିଫ୍ଟ ଆସି ପହଞ୍ଚିଗଲା। ତ।
ଗିଫ୍ଟରେ ଆଜି ପୁରା ଘର ସାରା ଫୁଲ୍ ହେଇଗଲାଣି। ତ ଆପଣ ଲାଷ୍ଟକୁ ଦେଖିପାରିବେ କେତେ ସାରା ଗିଫ୍ଟ ମିଳିଛି। କୁରକୁରି, ଚକୋଲେଟ୍, ବିସ୍କୁଟ୍ ଏଗୁଡ଼ା ବି ବହୁତ ସାରା ମିଳିଗଲାଣି।
ତା ସାଇକେଲ ଉପରେ କହୁଛ।
ତ ଚାଲନ୍ତୁ, ଏବେ ଦେଖାଉଛି ଝିଅ ପାଇଁ ଗୋଟେ ନୂଆ ସାଇକେଲ ବି ଆସିଯାଇଛି। ତ ପିଇସି ନାନୀ ତାଙ୍କର ଆଣିକି ଆସିଛନ୍ତି। ଦେଖନ୍ତୁ ସାଇକେଲ ତାର ଏଠି। ଖାଲି ଯାହା ଚଲେଇବାର ଅଭାବ ଅଛି, ଗୋଡ଼ ପାଇନି, କିନ୍ତୁ ସାଇକେଲ ଆସି ପହଞ୍ଚିଗଲା।
ବସିଲା ତ ସାଇକେଲରେ।
ଜରି ଗୋଟେ ସେଠି ରଖିଛୁ, ତତେ ଲାଷ୍ଟକୁ ଜରି ଗୋଟେ ପଠେଇଲେ।
ତ ଏଠି ଦେଖନ୍ତୁ, ଘର ଭିତରେ ଖେଳ ସରିଗଲା, ତ ଏମାନେ ସବୁ ରୋଡ଼ ଉପରକୁ ପଳେଇ ଆସିଲେ ଖେଳିବା ପାଇଁ। ତ ତା ଭିତରେ ମୋ ଝିଅର ଗୋଟେ ଗିଫ୍ଟ ମିଳିଯାଇଛି, ବଡ଼ ଗାଡ଼ିଟାଏ। ତ ଧରିକି ରାସ୍ତାରେ ଆସି ଖେଳୁଛି। ପିଲାମାନେ ବି ଖେଳୁଛନ୍ତି। ମୁଣ୍ଡରେ ଗୋଟେ ଚଷମା ଲଗେଇ ଦେଇଛି ବାବା।
ଗାଡ଼ି କିଏ ଦେଲେ? ନାଇଁ, ଅଙ୍କଲ। ଅଙ୍କଲ ତୋ ପାଇଁ ଗାଡ଼ି ଆଣିଥିଲେ, ଟେଡି ଆଣିଥିଲେ। ତୁ ଦେଖିନୁ ବବୁଲ ଆସିଥିଲେ?
ତା ଭିତରେ ଯାଇ
ଦେଖ, ଏଠି ଆମର ଖୁସି କେମିତି କାନ୍ଦୁଛନ୍ତି। ଯେତେବେଳେ ବି ସେ ଆସନ୍ତି, ତାଙ୍କ ପାଖକୁ କେହି ଯାଆନ୍ତି, ସେ ଯିବା ଆସିବା ଟାଇମ୍ରେ ନିହାତି ଭାବରେ କାନ୍ଦିବେ। ତ ଏଠି ସେମିତି। ତ ଯେହେତୁ ସେ କଣ୍ଡିସନ୍ କରିକି ଆସିଥିଲେ, ଆଜି ହିଁ ଫେରିଯିବେ, ତ ସେଥିପାଇଁ ଛୁଆଟି ତାର ମନ ଦୁଃଖ କରି କାନ୍ଦିଲାଣି। କିନ୍ତୁ ଯିବାକୁ ଜମା ବି ଇଚ୍ଛା ନାହିଁ ମାମୁଁ ଘରୁ। ତ ଏଠି ଦେଖନ୍ତୁ, ମୋ ବୋଉ ବି ରେଡ଼ି ହେଇଗଲା ଯିବା ପାଇଁ। ଯେତେ କହିଲେ ବି ରହିଲା ନାହିଁ। ତ ଗାଡ଼ି ଆସି ପହଞ୍ଚିଲାଣି। ତ ଏମାନେ ବାହାରିଲେ ଯିବା ପାଇଁ। ଯେତେ କହିଲେ ବି ଶୁଣୁନାହାନ୍ତି କଥା। ବୋଉର ମାଇଁର ସୋନାଲି, ସେମାନେ ସବୁ ବାହାରିଲେ ଯିବା ପାଇଁ। ତ ତାଙ୍କ ନାନା, ଝିଅ ଶ୍ରଦ୍ଧା, ଖୁସି ଏମାନେ ବି ପଳେଇବେ। ସମସ୍ତେ ଏବେ ପଳେଇବେ। ବହୁତ ଦୁଃଖ ଲାଗୁଛି। ଦେଖ, କେତେ ମଜାମସ୍ତି ହେଉଥିଲା କାଲି, ସମସ୍ତେ ଆସିଥିଲେ। ପୁଣି ବାହାରିଲେ ଯିବା ପାଇଁ। ତ ୟା ଭିତରେ ସମସ୍ତେ ରେଡ଼ି ରାଡ଼ି ହେଇ ବାହାରିଲେ ଯିବା ପାଇଁ ନିଜ ନିଜ ଘରକୁ। ଆଉ କ'ଣ କହିବି, କେହି ବି ରହୁନାହାନ୍ତି କହିଲା ବେଳେ। ସମସ୍ତେ ବାହାରିଲେ। ବୋଉ ମାଇଁ ଏପଟେ ଗଲେ, ଏପଟେ ନାନା, ଝିଅ ସମସ୍ତେ ବାହାରିଲେଣି ଯିବା ପାଇଁ। ସେମାନେ ବି ପଳେଇବେ। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏବେ ଟିକେ ସବୁ ଦେଖି ନିଅନ୍ତୁ ରୁମ୍ର ହାଲତ କେମିତି। ଆଉ ଏତେ ସାରା ଡ୍ରେସ୍, ତାର ଗିଫ୍ଟ ସବୁ ମିଳିଛି। ତ ଚାଲନ୍ତୁ, ଏବେ ତାକୁ ଟିକେ ଚେକ୍ ଚାକ୍ କରିନେଉଛୁ ଆମେ। ବାପା, ମୁଁ, ସୋନି ଆଉ ପିଲାମାନେ ବି ସମସ୍ତେ ଅଛନ୍ତି। ତ ତା ଭିତରେ ସମସ୍ତେ ଏବେ ଆମେ ଟିକେ ତାକୁ ସବୁ କିଛି ଚେକ୍ କରିକି ରଖିନେବା ନା, କାହିଁକିନା ବ୍ୟାଗ୍ ଭିତରେ କେହି କେହି ପଇସା ଦେଇ ଦେଇଛନ୍ତି, କେହି ସୁନା ବି ଦେଇ ଦେଇଛନ୍ତି। ତ ଏଇଠି ଦେଖନ୍ତୁ, ମାମୁଁ ତାର ଆଣିଥିଲା ଏଇ ଗିଫ୍ଟ ତା ପାଇଁ, ଗୋଟେ ଡିଜିଟାଲର ସିଲଟ ଆଉ ପେନ୍ ଧରିକି ଆମର ଝିଅ ବସିକି।
ତମ ଗିଫ୍ଟ ତମେ ଖୋଲ। ତମ ଗିଫ୍ଟରେ ସବୁ କ'ଣ ଅଛି ଦେଖାଯିବ। ଖୋଲୁଛ? ଏଠି ସବୁ ଏତେ ସାରା ଗଦା।
ତ ଏମିତି ଭାବରେ ଆମେ ଆମର ପ୍ରଥମାଷ୍ଟମୀକୁ ପାଳନ କଲୁ। ଆପଣମାନେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଥରେ ଫୁଲ୍ ୱାଚ୍ କରନ୍ତୁ। ଆଣ୍ଡ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, tata, bye bye, good night and ତ ପୁଣି ଦେଖା ହେବ ଖୁବ୍ ଶୀଘ୍ର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଝିଅ, ବାଏ ବାଏ କରିଦେ ସମସ୍ତଙ୍କୁ। ବାଏ ବାଏ, ବାବାରେ।